ଫୁଲୁଛି ହୀରାକୁଦ ଡ୍ୟାମ୍। 626 ଫୁଟ ଟପିଲା ଜଳସ୍ତର। ଦିନ 12ଟା ସୁଦ୍ଧା ହୀରାକୁଦ ଜଳସ୍ତର 626.08 ଫୁଟ ଛୁଇଁଛି। ଡ୍ୟାମ୍କୁ ବନ୍ୟାଜଳ ପ୍ରବେଶ ବଢ଼ୁଥିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଡ୍ୟାମ୍କୁ ପ୍ରବେଶ କରୁଛି 7,88,652 କ୍ୟୁସେକ୍ ପାଣି। ସେହିପରି ଡ୍ୟାମ୍ରୁ ନିଷ୍କାସିତ ହେଉଛି 4,45,589 କ୍ୟୁସେକ୍ ବନ୍ୟାଜଳ। ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗତକାଲି 34ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ବନ୍ୟା ସମୀକ୍ଷା ବୈଠକ ପରେ 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। 626 ଫୁଟ ଟପି ଯାଇଛି ହୀରାକୁଦ ଡ୍ୟାମ୍ର ବର୍ତ୍ତମାନର ଜଳସ୍ତର ଏବଂ ସର୍ବୋଚ୍ଚ ଜଳଧାରଣା କ୍ଷମତା ହେଉଛି 630 ଫୁଟ। ତା ଭିତରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହୁଛି ଗେଟ୍ ଖୋଲିବାକୁ ନେଇ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଯେହେତୁ 626 ଫୁଟ ଟପି ଯାଇଛି ଜଳସ୍ତର ଡ୍ୟାମ୍ର, ଆଉ ଅଧିକ ଗେଟ୍ ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି ଯାହା କୁହାଯାଉଛି। ବୈଠକ ବସିଥିଲା, ଏ ବୈଠକରୁ କିଛି ନିଷ୍ପତ୍ତି ଏବେ ସୁଦ୍ଧା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବୈଠକର ନିଷ୍ପତ୍ତି କ'ଣ ହୋଇଛି, ନିର୍ଯାସ କ'ଣ ବାହାରିଛି ତା ତ ସ୍ପଷ୍ଟ ହେଇନି, କିନ୍ତୁ ଆଜି ଗେଟ୍ ଖୋଲିବ ତାହା ନିଶ୍ଚିତ। କାରଣ ହୀରାକୁଦ ଡ୍ୟାମ୍ର ଜଳପତନ 626 ଫୁଟ ଅତିକ୍ରମ କରି ସାରିଲାଣି, ଯେତେବେଳେ କି ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଇନଫ୍ଲୋ ମଧ୍ୟ ବଢ଼ୁଛି। ତେଣୁ ଏଭଳି ପରିସ୍ଥିତିରେ ଡ୍ୟାମ୍ର ସେଫ୍ଟି ଦୃଷ୍ଟିରୁ ଡ୍ୟାମ୍ର ଗେଟ୍ ଖୋଲିବାକୁ ପଡ଼ିବ। ତେଣୁ ଆ ପୂର୍ବରୁ ଯେଉଁ ଏସ୍ଆର୍ସି କହୁଥିଲେ ଯେ ଅପରାହ୍ନ 3ଟା ବେଳେ ବୈଠକ ବସିବ, ପ୍ରକୃତରେ କେତୋଟି ଗେଟ୍ ଖୋଲିବ ସେ ସ୍ପଷ୍ଟ କରିବେ, କିନ୍ତୁ ଗେଟ୍ ଖୋଲିବ। କାରଣ ଯାହା ତଥ୍ୟ ରହିଥିଲା, ଅପରାହ୍ନ 12:30 ସୁଦ୍ଧା 626.0 ଫୁଟ 08 ଫୁଟ ରହିଥିଲା ଡ୍ୟାମ୍ର ଜଳପତନ। କିନ୍ତୁ ଇତିମଧ୍ୟରେ ଯେହେତୁ ଜଳ ପ୍ରବେଶର ପରିମାଣ ବଢ଼ୁଛି, କ୍ରମାଗତ ଭାବେ ବଢ଼ୁଛି, ସେ ଧାରା ଜାରି ରହିଛି। ତେଣୁ ଅପରାହ୍ନ 3ଟା ବେଳେ ପୁଣି ଫିଗର ଆସିବ। ବୋଧହୁଏ ଆଉ 10 ମିନିଟ୍ ପରେ ଲାଟେଷ୍ଟ ଇନଫର୍ମେସନ୍ ଆସିଯିବ ଅପରାହ୍ନ 3ଟା ସୁଦ୍ଧା ଡ୍ୟାମ୍ର ଅପଡେଟ୍ କ'ଣ ଅଛି, ଜଳପତନ କେତେ ଅଛି, ଇନଫ୍ଲୋ ଆଉଟଫ୍ଲୋ ସେଇଆ ରହିଛି ନା କିଛି ପରିବର୍ତ୍ତନ ଘଟିଛି। କାରଣ ଇନଫ୍ଲୋ ପୁଣି ବଢ଼ିକି ମଝିରେ ଟିକେ କମିଥିଲା, ପୁଣି ବଢ଼ିକି 7,65,000 ଥିଲା, ପୁଣି 7,88,000 ହେଇଗଲା। ଅର୍ଥାତ୍ ସେକେଣ୍ଡକୁ 7,88,000 ଘନଫୁଟ ଜଳ ପ୍ରବେଶ କରୁଥିଲା ଏବଂ 4,45,000 ଘନଫୁଟ ଜଳ ନିଷ୍କାସିତ ହେଉଥିଲା। ତେଣୁ ଯେହେତୁ ଇନଫ୍ଲୋ ବଢ଼ୁଛି ଏବଂ ଜଳପତନ ବଢ଼ୁଛି, ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ଅଛି, ତେଣୁ ଆଉ ପାଖାପାଖି 4 ଫୁଟରୁ କମ୍ ଅଛି ଡ୍ୟାମ୍ ଫିଲ୍ଅପ୍ ହେବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ଡ୍ୟାମ୍ କର୍ତ୍ତୃପକ୍ଷ ଡ୍ୟାମ୍ର ସ୍ଲୁଇସ୍ ଗେଟ୍ ଅଧିକ ସଂଖ୍ୟକ ଖୋଲିବେ। ଏ ନେଇକି ମଧ୍ୟ ସମ୍ବଲପୁର ସହରରେ ଦିନ ସମୟରେ ମଧ୍ୟ ପ୍ରଚାର, ଡାକବାଜି ଯନ୍ତ୍ର ଜରିଆରେ ମଧ୍ୟ ପ୍ରଚାର ଚାଲିଛି ସକାଳୁ ଯେ ଆଜି ପୁଣି ଡ୍ୟାମ୍ରୁ ଗେଟ୍ ଖୋଲିବ। ଯଦିଓ ନିର୍ଦ୍ଦିଷ୍ଟ ଭାବେ କେତୋଟି ଗେଟ୍ ଖୋଲିବ ସେ ନେଇ କିଛି ସ୍ପଷ୍ଟ ନଥିଲା, କିନ୍ତୁ ଗେଟ୍ ଖୋଲିବ ବୋଲି ଲୋକମାନଙ୍କୁ ସଚେତନ ଏବଂ ସତର୍କ କରିବା ପାଇଁ ସହରରେ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଉଛି।
ଅର୍ଥାତ୍ ଗେଟ୍ ଖୋଲିବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଲୋକଙ୍କୁ ମଧ୍ୟ ଏନେଇ ସତର୍କ କରାଯାଉଛି, କାରଣ ଇନଫ୍ଲୋ ମଧ୍ୟ ଅଧିକ ରହିଛି ଯାହା ଆପଣ କହୁଛନ୍ତି, ତ ପାଣି ଛାଡ଼ିବାକୁ ହିଁ ପଡ଼ିବ।
ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି।
କିନ୍ତୁ ତଳମୁଣ୍ଡର ସ୍ଥିତିକୁ ଦେଖିକି ଇଏ କାଲି ଯେଉଁ ଗେଟ୍ ବନ୍ଦ କରାଯାଇଥିଲା, କିନ୍ତୁ ଆଜି ପୁଣି ଖୋଲିପାରେ। ସଞ୍ଜୟ, ଇଏ କମ୍ ପାଣି ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି 4 ଲକ୍ଷ ପ୍ଲସ୍ ପାଣି ନିଷ୍କାସିତ କରାଯାଉଛି, କିନ୍ତୁ ଅଙ୍ଗ ନଦୀ ଏବଂ ତେଲ ନଦୀର ପାଣି ଯେହେତୁ ଆମେ କହିପାରିବା ସୋନପୁର, ବୌଦ୍ଧ, ମନମୁଣ୍ଡା ଏଠି ମହାନଦୀରେ ମିଶୁଛି, ତ ଜଳସ୍ତର ଆହୁରି ବଢ଼ିଯାଉଛି। ୟାକୁ ଦେଖିକି ହିଁ କୋଉଠି ନା କୋଉଠି ସମସ୍ତ ପ୍ରକାରର ନିଷ୍ପତ୍ତି ନିଆଯାଉଛି କି?
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ପରିଚାଳନା କେଉଁ ଢାଞ୍ଚାରେ ହେଇଥାଏ ତାହା ମୁଁ କହୁଛି। ପ୍ରଥମ କଥା ହେଉଛି ଡ୍ୟାମ୍ରେ ଜଳପତନ କେତେ ଅଛି, ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ସ୍ଥିତି କ'ଣ ଅଛି, ବନ୍ୟା ସ୍ଥିତି କ'ଣ ଅଛି, ବର୍ଷା କେତେ ହେଉଛି, ଇନଫ୍ଲୋ କେତେ ଆସୁଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ଅଛି। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ମହାନଦୀ ଅବବାହିକାର ତଳ ମୁଣ୍ଡରେ ସେଠି ବନ୍ୟା ସ୍ଥିତି କ'ଣ ଅଛି, ତାକୁ ମଧ୍ୟ ବିଚାରକୁ ନିଆଯାଏ ଯେ ଏଠାରୁ ଉଦ୍ଭୂତ ବନ୍ୟା ଜଳ ତଳ ମୁଣ୍ଡରେ ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ ତ। ତେଣୁ ଏସବୁ ଜିନିଷକୁ ବିଚାରକୁ ନେଇକି ଏକ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିବା କଥା। ଏଠି ମଧ୍ୟ ଆଉ ଗୋଟେ କଥା ରହିଛି, ରୁଲ୍ କର୍ଭ ରହିଛି। ରୁଲ୍ କର୍ଭକୁ ମଧ୍ୟ ଅନୁପାଳନ କରାଯାଏ। ରୁଲ୍ କର୍ଭ ହେଉଛି ସେଇ ଏକ ଗାଇଡ଼ଲାଇନ୍ ଯେଉଁଥିରେ ରହିଛି ଯେ ବର୍ଷର କେଉଁ ସମୟରେ କେଉଁ ମାସରେ କେତେ ରିଜର୍ଭରେ ପାଣି ରହିବ। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ରିଜର୍ଭର ଦୃଶ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ 626 ଫୁଟ ଅତିକ୍ରମ କରିବା ପରେ ବର୍ତ୍ତମାନ ଡ୍ୟାମ୍ର ଅବସ୍ଥା ଆପଣ ଦେଖୁଛନ୍ତି, ପୁରା ଫୁଲିଛି ହୀରାକୁଦ ଡ୍ୟାମ୍, ପୂର୍ଣ୍ଣ ହେଇ ହେବାରେ ଲାଗିଛି ହୀରାକୁଦ ଡ୍ୟାମ୍ ଏବଂ ଜଳ ମଧ୍ୟ ନିଷ୍କାସନ ହେବାରେ ଲାଗିଛି। ଏବଂ ପାଣିପାଗ ମଧ୍ୟ ଏବେ ଯାହା ଦେଖୁଛି, ଇଏ ମଧ୍ୟ ବର୍ଷା ହେବାର, ସକାଳ ମଧ୍ୟ ଟିକେ ବର୍ଷା ରହିଥିଲା, ଏବେ ମଧ୍ୟ ପ୍ରାକ୍ ସୂଚନା ଅଛି ବର୍ଷା ହେବାର। ତେଣୁ ତଳ ମୁଣ୍ଡରେ କିପରି ଇଏ ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ ଏବଂ ତା ସହିତ ଡ୍ୟାମ୍ର ସୁରକ୍ଷା ପ୍ରତି କିପରି ଆଞ୍ଚ ଆସିବ ନାହିଁ, ୟାକୁ ବିଚାରକୁ ନିଆଯାଏ। ତେଣୁ ଯେତେବେଳେ ସରକାର ନିଷ୍ପତ୍ତି ନିଅନ୍ତି ଏବଂ ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଅଛି, ସରକାର ନିଶ୍ଚିତ ଭାବେ
ବନ୍ଧ ଉପରେ ପ୍ରେସର ପଡ଼ିଲେ ଇଏ ମଧ୍ୟ ବିପଦ ଆଣିପାରେ। ସଞ୍ଜୟ, ଯାହା ଆପଣ କହୁଛନ୍ତି, ସେ ଭିତରେ ଯେତେବେଳେ 626 ଫୁଟରୁ ଅଧିକ ବର୍ତ୍ତମାନ ଜଳପତନ ରହିଛି ଡ୍ୟାମ୍ର, ସେତେବେଳେ ଇଏ ହିଁ ଗୋଟେ ପ୍ରକାର ଆମେ କହିପାରିବା ଟାଇମ୍, ଯେଉଁ ସମୟରେ ଚିନ୍ତା କରିବାକୁ ପଡୁଥିବ ଯେ ଆଉ କେତୋଟି ଗେଟ୍ ଖୋଲାଯିବାର ଅଛି, କେତେ ପାଣି ଛଡ଼ାଯିବ, କେତେ ଆମେ ଗଚ୍ଛିତ ରଖିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଯେତେବେଳେ କିଛି ନିଷ୍ପତ୍ତି ଆସିବ ଯେ ଗେଟ୍ କେତେ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।